ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଚାରିଟା ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି, ଯେଉଁଟାକି ଆପଣମାନଙ୍କର SC/ST development ତରଫରୁ ଆସିଛି। ସେଗୁଡ଼ିକ ବିଷୟରେ ମୁଁ ଡିସ୍କସନ୍ କରିବି। ଟୋଟାଲ୍ ଆପଣମାନଙ୍କର 173 ପୋଷ୍ଟ ରହିଛି, ନ୍ୟୁ ଭ୍ୟାକେନ୍ସି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା କି କେଉଁ ଡିଷ୍ଟ୍ରିକ୍ଟରେ କେତେ ଆସିଛି ଏବଂ କେବେ ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ ଟିଏ କରିଦେବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଆପଣମାନେ ଜାଣିଥିବେ, ଯେଉଁଟାକି SC/ST development ତରଫରୁ ଆପଣମାନଙ୍କର BA BEd ହେଉ, BSc BEd ହେଉ, ଆପଣମାନଙ୍କର PCM ହେଉ କିମ୍ବା CBZ ହେଉ, ତାପରେ ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି, PT ରହୁଛି, ଆଉ ଆପଣମାନଙ୍କର ISCT ଗୋଟେ ରହୁଛି ଏବଂ ISCCT ରହୁଛି। ଠିକ୍ ଅଛି। ଏଇ ଯେଉଁ ରହୁଛି ଆପଣମାନଙ୍କର, ଏଇଟା ପାଇଁ ସିଟି ଆବଶ୍ୟକ ପଡ଼ୁଛି। ଯଦି +2 ସହିତ ଆପଣ ସିଟି କରିଛନ୍ତି ଏବଂ OTET qualify କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ରହୁଛନ୍ତି +3 ଗ୍ରାଜୁଏସନ୍ ସହିତ ଯଦି BEd କରିଛନ୍ତି, OSTT qualify କରିଛନ୍ତି, ତାହେଲେ ଆପଣମାନେ BA BEd post କିମ୍ବା BSc BEd ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଡିଟେଲ୍ସ ଆପଣମାନଙ୍କୁ କହିବି, ଚାଲନ୍ତୁ ଦେଖିଦେବା। ଆପଣମାନଙ୍କର ଏଇଟା ଆପଣମାନେ ଜାଣିଥିବେ ଅନୁଗୁଳ ଡିଷ୍ଟ୍ରିକ୍ଟର। ମୁଁ ଏଇଟା କହିନଥିଲି, ଅନୁଗୁଳ ଡିଷ୍ଟ୍ରିକ୍ଟର ଆସିଯାଇଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଆପଣମାନଙ୍କର ରହିଛି BA BEd ରହିଛି ତିନୋଟି, BSc BEd PCM ରହିଛି ଗୋଟିଏ ଏବଂ BSc BEd CBZ ରହିଛି ଚାରୋଟି ଏବଂ ହିନ୍ଦୀରେ ରହିଛି ତିନୋଟି, ସାଂସ୍କ୍ରିଟ ରହିଛି ଗୋଟିଏ ଏବଂ PT ରହିଛି ଦୁଇଟି। ଟୋଟାଲ୍ ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ଆମର ପୋଷ୍ଟ କେତେ ରହିଛି ନା ଆମର ଟୋଟାଲ୍ ରହିଛି 14ଟି। ଠିକ୍ ଅଛି। ତାପରେ ଦେଖିନେବା ଏଇଟାର ଯେଉଁ ରହିଛି ଲାଷ୍ଟ ଡେଟ୍। ସବୁ ପୋଷ୍ଟ ଗୁଡ଼ିକ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଅନୁଗୁଳ ଡିଷ୍ଟ୍ରିକ୍ଟର ଲାଷ୍ଟ ଡେଟ୍ ରହୁଛି 29/1/2022। ତାମାନେ ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ 29 ତାରିଖ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ ଥ୍ରୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ। କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ସବୁ ପିଲାମାନେ ଯେକୌଣସି ଡିଷ୍ଟ୍ରିକ୍ଟ ହେଉଥାନ୍ତୁ ନା କାହିଁକି, ସବୁ ପିଲାମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣମାନଙ୍କର ଏଇଠି ଗୋଟେ ରହିଛି ଫର୍ମ, ହେଲା। ଏଇ ଫର୍ମଟାକୁ ପ୍ରିଣ୍ଟ ଆଉଟ୍ କରିବେ ସମସ୍ତଙ୍କର। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଏମିତି ଫର୍ମଟିଏ ଥିବ। ତାକୁ କ'ଣ କରିବେ ଆପଣମାନେ? ଫିଲ୍ଅପ୍ କରିବେ, ହେଲା। ପୁରା ଯାହା ଲେଖାଯାଇଛି A to Z ସବୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯାହା ସବୁ ଲେଖାଯାଇଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ'ଣ କରିବେ? ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ ସବୁ ଏଇ ଯେତିକି ସାର୍ଟିଫିକେଟ୍ ଲେଖାଯାଇଛି, ଏ ସବୁ ସାର୍ଟିଫିକେଟ୍କୁ ଆଟାଚ୍ କରିବାକୁ ପଡ଼ିବ। ଆପଣମାନଙ୍କର ସବୁ ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ଆପଣମାନଙ୍କ NCT approval certificate, BEd CT ଯାହା କରିଛନ୍ତି ତା ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ଯେଉଁମାନେ OSTT କିମ୍ବା OTET pass କରିଛନ୍ତି ତାଙ୍କ ସାର୍ଟିଫିକେଟ୍, ହେଲା। ଆଉ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC/ST ରହିଲେ ତାଙ୍କର କାଷ୍ଟ ସାର୍ଟିଫିକେଟ୍, OBC ମାନଙ୍କ କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଫଟୋ ଆମର ରହୁଛି ଆମର ରେଜିଷ୍ଟ୍ରେସନ୍ କାର୍ଡ଼, ଯେଉଁଟାକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼, ହେଲା। ତାପରେ ଆପଣମାନଙ୍କର ଫଟୋ କପି, ଠିକ୍ ଅଛି। ଯଦି ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କ ପାଇଁ ଅଲଗା ରହିଲା। ଆଉ ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦେବେ, ହେଲା। ଏତିକି ସବୁ ଦେଇକି କ'ଣ କରିବେ ନା ଆପଣମାନେ ତାଙ୍କ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ତାଙ୍କ ଆଡ୍ରେସଟା କେଉଁଠି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟା। ଦେଖନ୍ତୁ, ଆପଣମାନଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ପଠାଇବେ, ଯେଉଁଟା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଅନୁଗୁଳ। ସେଭଳିଆ ଅଲଗା ଡିଷ୍ଟ୍ରିକ୍ଟର ସବୁ ଜାଗାର ଆପଣଙ୍କର ରହିଛି, ସେଭଳିଆ ଦେଖିକି ପଠାଇବେ। ସବୁ ଡିଷ୍ଟ୍ରିକ୍ଟ ପାଇଁ ସେମିତି ଆପଣମାନଙ୍କର ରହିଛି, ଆଡ୍ରେସ୍ ଅଲଗା ରହିବ। ଠିକ୍ ଅଛି। ଏଇଭଳିଆ ଆପଣମାନେ ପଠାଇବେ। ଚାଲନ୍ତୁ ଆମେ ନେକ୍ସଟ ଦେଖିଦେବା। ଏଇଟା ଦେଖନ୍ତୁ, ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। କଳାହାଣ୍ଡିରେ ଆପଣମାନଙ୍କର ଭ୍ୟାକେନ୍ସି ବହୁତ ଭଲ ରହିଛି। କେତେ ରହିଛି ନା ଆମର 39 ମଧ୍ୟ ରହିଛି, ହେଲା। ଦେଖନ୍ତୁ କେତେଟା ରହିଛି, 39। ଏଥିରେ BA BEd ରହିଛି 14ଟି, BSc BEd PCM ରହିଛି ଗୋଟିଏ ଏବଂ BSc BEd CBZ ରହିଛି ଛଅଟି। ତାପରେ ଆପଣଙ୍କର ହିନ୍ଦୀ ରହିଛି ଆପଣମାନଙ୍କର ସାତଟି, ତାପରେ ଆପଣଙ୍କର ସାଂସ୍କ୍ରିଟ ରହିଛି ତିନୋଟି, ତାପରେ ଆପଣଙ୍କର ISCT ରହିଛି ପାଞ୍ଚଟି ଏବଂ ISCT ମାନେ ସାଇନ୍ସ ପିଲାମାନଙ୍କ ପାଇଁ ପୋଷ୍ଟ ନାହିଁ। ତାପରେ PT ପାଇଁ ରହିଛି ତିନୋଟି।
ଟୋଟାଲ୍ ରହିଛି ଆପଣଙ୍କର 39 ଗୋଟି ପଦବୀ। ସେମ୍ ଜିନିଷ ଯାହା କହିଲେ ଆପଣମାନଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ସେମିତି ଆପଣଙ୍କ ଏଇ ଡିଷ୍ଟ୍ରିକ୍ଟରେ ମଧ୍ୟ ରହିବ। ଠିକ୍ ଅଛି, ସବୁ କିଛି ସେମ୍ ରହିବ। ଆପଣଙ୍କ ଆଡ୍ରେସ୍ ଖାଲି ଚେଞ୍ଜ ହେଇଯିବ ଆଉ ଆପଣମାନଙ୍କର ଯେଉଁଠିକି ପଠାଇବେ ତା'ର ଆପ୍ଲିକେସନ୍ ଫର୍ମାଟ୍ ବି ଅଲଗା ରହିଛି। ହେଲା, ଏଇଟାକୁ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଇଏ କରିକି ଆପଣମାନେ ପ୍ରିଣ୍ଟଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିବେ। ତାପରେ ଦେଖିବା ଚାଲନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ରହିଛି ଆପଣମାନଙ୍କର କେଉଁଝର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଆସିଛି। ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଆପଣମାନଙ୍କର ପୋଷ୍ଟ ରହୁଛି 47, ହେଲା, 47 ଗୋଟି ପଦବୀ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର କେଉଁଥିରେ କ'ଣ ରହିଛି। ଆପଣଙ୍କର ଏଠି BA BEd ରହିଛି 12ଟି, BSc BEd PCM ପାଇଁ ରହିଛି ଛଅଟି, BSc BEd CBZ ପାଇଁ ରହିଛି ଆଠଟି, ହିନ୍ଦୀ ପାଇଁ ରହିଛି ଛଅଟି, ଆପଣଙ୍କର ସାଂସ୍କ୍ରିଟ ପାଇଁ ରହିଛି ଚାରିଟି, ISC CT ପାଇଁ ରହିଛି ପାଞ୍ଚଟି, PET ପାଇଁ ରହିଛି ଛଅଟି। ଟୋଟାଲ୍ ଆପଣମାନଙ୍କର 47 ଗୋଟି ପୋଷ୍ଟ ଅଛି ଆପଣମାନଙ୍କର କେଉଁଝର ଡିଷ୍ଟ୍ରିକ୍ଟ ପାଇଁ। ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବଡ଼ ଭ୍ୟାକେନ୍ସି, 73ଟି ପୋଷ୍ଟ ଆସିଛି। ମୁଁ ଆପଣଙ୍କୁ ଦେଖାଉଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ 73 ଗୋଟି ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ଆପଣ ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି। ଟୋଟାଲି ଆପଣମାନଙ୍କ କେତେଟା ରହିଛି? 73 ପୋଷ୍ଟ ରହିଛି। ବହୁତ ଭଲ ଭ୍ୟାକେନ୍ସି ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଚଳିବ। ବଟ୍ ଚାରି ପାଞ୍ଚଟା ଯେଉଁ ଆସୁଛି, ତାଠାରୁ ନିହାତି ଭାବରେ ଏଇଟା ଭଲ ରହିଛି। ହେଲା, ତାପରେ ଦେଖନ୍ତୁ ଆପଣମାନଙ୍କର ଏଠି କ'ଣ ରହିଛି। TGT arts ପାଇଁ ରହିଛି 13ଟି, TGT science PCM ପାଇଁ ରହିଛି 12ଟି, TGT science CBZ ପାଇଁ ରହିଛି 17ଟି, ISC CT ପାଇଁ ରହିଛି ନଅଟି ଏବଂ ସାଂସ୍କ୍ରିଟ ପାଇଁ ରହିଛି ଆଠଟି ଏବଂ ହିନ୍ଦୀ ପାଇଁ ରହିଛି ନଅଟି ଏବଂ PET ପାଇଁ ରହିଛି ଏଠି ପାଞ୍ଚଟି। ଏଠି ଆପଣମାନଙ୍କର ସିଟି ପିଲାମାନଙ୍କ ପାଇଁ, କେବଳ ସାଇନ୍ସ ପିଲାମାନଙ୍କ ପାଇଁ ଅଛି ନଅଟି, ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ କିଛି ନାହିଁ। ହେଲା, ଏଠିକି ରିଜର୍ଭେସନ୍ ରହିଛି ସାଇନ୍ସ, ଆମର TGT ସାଇନ୍ସରେ ରହିଛି ଗୋଟିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଆପଣମାନଙ୍କର ଯେଉଁଟା ହିନ୍ଦୀରେ ଗୋଟିଏ ରହିଛି ମଧ୍ୟ ରିଜର୍ଭେସନ୍। ଠିକ୍ ଅଛି, ତଥାପି ଚଳିବ। 73ଟି ପୋଷ୍ଟ ଆସିଛି ଡିଷ୍ଟ୍ରିକ୍ଟ ପାଇଁ, ଭଲ ଅଛି। ସେମ୍ ରହିଛି ପ୍ରୋସିଜର୍ ଯେଉଁ ଆପଣମାନେ କ'ଣ କରିବେ, ଏଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ତା ଫର୍ମାଟ୍ଟାକୁ ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ୟାର ସିଲାବସ୍ ଡିଟେଲ୍ସ ରହିଛି। ଆପଣମାନେ ଯଦି ଚାହିଁବେ, ଆମ ଟେଲିଗ୍ରାମ ଭିଜିଟ୍ କରନ୍ତୁ, ୟାର ସବୁ ପ୍ରକାର PDF ମଧ୍ୟ ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।